ଜିତୁ ମୁଣ୍ଡା ଯେଉଁ କାର୍ଯ୍ୟ କଲେ, ସେଇଟା ଏବେକାର ବୁଝାମଣାର କାର୍ଯ୍ୟ ଯେଉଁ କଲେ, ସରକାର ସେଥିରେ କ'ଣ କେତେ ଦାୟିତ୍ୱ ନେଉଛି ଆଗାମୀ ଭବିଷ୍ୟତରେ, ସେ ବିଷୟରେ ବି ଆମର ଆବଶ୍ୟକ ଅଛି। ଦେଖନ୍ତୁ, ଏଇଟା ଏକ ସମ୍ବେଦନଶୀଳ ଯେଉଁ ଘଟଣା ଘଟିଛି ଜିତୁ ମୁଣ୍ଡାଙ୍କର ସାମାଜିକ ଜୀବନରେ, ଆମେ ସମସ୍ତେ ଦୁଃଖିତ। ସମଗ୍ର ବିଶ୍ୱ ଦେଖିଛି, ସମଗ୍ର ଦେଶ ଦେଖିଛି। ଏଭଳିଆ ଘଟଣା ଆଗକୁ କୌଣସି କାହାରି ଜୀବନରେ ନ ଘଟୁ। ଏବଂ ମୁଁ ଯେହେତୁ ମୟୂରଭଞ୍ଜରେ ବିଲଙ୍ଗସ୍ କରୁଛି, ଲେବର ମିନିଷ୍ଟର, ଫରେଷ୍ଟ ମିନିଷ୍ଟର ହିସାବରେ ମୋତେ ବି ଦୁଃଖଦାୟକ ହେଇଛି। ସେ ଅନୁସାରେ ମୁଁ ଆଜି ତାଙ୍କର ଶୁଦ୍ଧି, ଯେଉଁଟାକି ଯେଉଁ କ୍ରିୟାକ୍ରମ କଲେ, ତାର ପରବର୍ତ୍ତୀ ସମୟରେ ସମାଜ ଅନୁସାରେ ଆଉ ଥରେ ଶୁଦ୍ଧି ହୁଅନ୍ତି। ତ ଆଜି ଶୁଦ୍ଧି ଘର, ସେଥିପାଇଁ ମୁଁ ଆସିଥିଲି ଏବଂ ମୁଁ ମଧ୍ୟ ସମାଜରୁ ବିଲଙ୍ଗସ୍ କରୁଛି। ସେ ପରିପ୍ରେକ୍ଷୀରେ ଗୋଟେ ଏଡ଼େ ବଡ଼ ଘଟଣାଟା ଘଟିଗଲା, ଯେଉଁ ଜିନିଷ ଯେଉଁ କାର୍ଯ୍ୟ କରିବା କଥା ନାହିଁ, ଏ ସମାଜ ଆଗେଇଲା କେମିତି, ଜିତୁ ମୁଣ୍ଡା ଆଗେଇଲା କେମିତି? ଏ ଦେଶରେ, ଏ ରାଜ୍ୟର ସବୁ ଅଞ୍ଚଳରେ, ସବୁ ନିର୍ବାଚନ ମଣ୍ଡଳୀ, ପ୍ରତ୍ୟେକ ୱାର୍ଡ଼ରେ ଗରିବ ଲୋକ ଅଛନ୍ତି ଏବଂ କମ୍ ପାଠ ପଢ଼ୁଥିବା ଲୋକ ବି ଅଛନ୍ତି। ଯେତେବେଳେ ସମାଜରେ ଯେଉଁ ଜିନିଷ, ଯେଉଁ କ୍ରିୟାକର୍ମ ସମାଜର ଲୋକ ଆଲାଉ କରନ୍ତିନି, ସେଭଳିଆ କର୍ମ ବି ହେଇଛି। ତ ସେଇ ପରିପ୍ରେକ୍ଷୀରେ ତାକୁ ଅନୁଧ୍ୟାନ କରିବା ପାଇଁ ସାମାଜିକ ବ୍ୟବସ୍ଥା କ'ଣ ଅଛି, ଗାଁ ଲୋକଙ୍କର ସାମାଜିକ ଦାୟିତ୍ୱ କେତେ ଅଛି ଏବଂ ଅଫିସରମାନଙ୍କର ଦାୟିତ୍ୱ କ'ଣ ଅଛି, ସେ ବିଷୟରେ ବୁଝାବୁଝି କରିବା ପାଇଁ ଆସିଥିଲି। ଏବଂ ଆଜି ମୁଁ ଗାଁର ସ୍ଥିତି ମଧ୍ୟ ଅନୁଧ୍ୟାନ କରିବି, ବିଇଙ୍ଗ ଏ ଲେବର ମିନିଷ୍ଟର। ଏବଂ ସବୁ ଲୋକ ଯେଉଁମାନେ କାମ ଧନ୍ଦା କରିକି ଚଳୁଛନ୍ତି, ସେମାନେ ବି ମୋର ପରିବାରରେ ଅଛନ୍ତି। ସେ ବିଲରେ କାମ କରୁ, ବାହାରେ କାମ କରୁ, ଘରର କାମ କରୁ, ବଗିଚାରେ କାମ କରୁ କିମ୍ବା କନଷ୍ଟ୍ରକ୍ସନ୍ ଡିପାର୍ଟମେଣ୍ଟ, ସେଗୁଡ଼ା ଆମ ଲେବର ଡିପାର୍ଟମେଣ୍ଟ ଅଣ୍ଡରରେ ଅଛନ୍ତି। ତାଙ୍କର ବି ଆମର ଲେବର ଡିପାର୍ଟମେଣ୍ଟ ବିଭିନ୍ନ ବ୍ୟବସ୍ଥା ବି ଥାଏ। ସାମାଜିକ ଅଣସଂଗଠିତ ସାମାଜିକ ସୁରକ୍ଷା ବୋର୍ଡ଼ର କାର୍ଡ଼ ବି ମିଳେ, ନିର୍ମାଣ ଶ୍ରମିକ ବୋର୍ଡ଼ କାର୍ଡ଼ ବି ମିଳେ। ଅନ୍ୟାନ୍ୟ ସରକାର ଯୋଜନା ଅଛି ସବୁ ଯେଉଁ ଚାଲିଛି, ନିୟମିତ ଭାବରେ ଚାଲିଛି ଯୋଜନା, ସେ ବିଷୟରେ ବି ଆଜି ଗାଁର ଅନୁଧ୍ୟାନ କରିବି। ଲେବର କାର୍ଡ଼ କେତେ କରିଛନ୍ତି ଏବଂ PDS କେତେ ପାଉଛନ୍ତି, ଗାଁର ପାଣିର ସମସ୍ୟା କ'ଣ, ରାସ୍ତାଘାଟର ସମସ୍ୟା କ'ଣ ଏବଂ ଏଇ ଅଞ୍ଚଳର ଫରେଷ୍ଟ ଡିପାର୍ଟମେଣ୍ଟର ଟ୍ରାଇବାଲମାନଙ୍କ ପ୍ରତି କ'ଣ ସବୁ ସଜାଗ ହେଇକି ଅଛି। ନିଶ୍ଚିତ ଭାବରେ ଜିତୁ ମୁଣ୍ଡା ଗରିବ ହେଇକି ଅଛନ୍ତି। ମୋ ଅଞ୍ଚଳରେ ବି ମୋର ଶିମିଳିପାଳ 3ଟା ପଞ୍ଚାୟତ ଅଛି, 62ଟା ଗାଁ ଅଛି ଶିମିଳିପାଳ ଭିତରେ, ସେଥିରେ ବି ଗରିବମାନେ ଅଛନ୍ତି। ଗରିବ ଭିତରେ ଥାଇକି ଏତେ ବଡ଼ ପଦକ୍ଷେପ କେମିତି ନେଲେ, ସେ ବିଷୟରେ ବି ମୁଁ ଅନୁଧ୍ୟାନ କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କହିବି। ମାନ୍ୟବର ବିଧାୟକ ଅଛନ୍ତି, ବିଭିନ୍ନ ସାମାଜିକ କ୍ଷେତ୍ରରେ କାମ କରୁଥିବା ବନ୍ଧୁମାନେ ବି ଅଛନ୍ତି, ପତ୍ରକାର ବନ୍ଧୁମାନେ ବି ଅଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ ବି ଅଛନ୍ତି। ଏଭଳିଆ କାହାରି ଜୀବନରେ ନ ହଉ। ନିଶ୍ଚିତ ଭାବରେ ଟେକ୍ନିକାଲି କିଛି ପ୍ରୋବ୍ଲେମ୍ ଅଛି, ବୁଝାମଣାର ଆବଶ୍ୟକ ଥିଲା, ହେଇନି। ଏଥିରେ ବହୁତ ଲୋକ ବିଭିନ୍ନ ପ୍ରକାର କଥା କହୁଛନ୍ତି ଯେ ଜିତୁ ମୁଣ୍ଡା ସରକାର ଆମର 2 ବର୍ଷ ହେଇଛି, ଜିତୁ ମୁଣ୍ଡାଙ୍କର ବୟସ ବର୍ତ୍ତମାନ 60 ବର୍ଷ। ଜିତୁ ମୁଣ୍ଡା ଯେଉଁ କାର୍ଯ୍ୟ କଲେ, ସେଇଟା ଏବେକାର ବୁଝାମଣାର କାର୍ଯ୍ୟ ଯେଉଁ କଲେ, ସରକାର ସେଥିରେ କ'ଣ କେତେ ଦାୟିତ୍ୱ ନେଉଛି ଆଗାମୀ ଭବିଷ୍ୟତରେ, ସେ ବିଷୟରେ ବି ଆମର ଆବଶ୍ୟକ ଅଛି। ଏଇଟା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିଚାର ଅଛି ଅନ୍ତ୍ୟୋଦୟ, ଏମିତି ଯଦି ଆପଣ ଜିତୁ ମୁଣ୍ଡାଙ୍କ ଭଳିଆ ବହୁତ ଗରିବ ଗରିବ ଲୋକମାନେ ଅଛନ୍ତି, ବହୁତ ଘର ନଥିବା ଲୋକ ଅଛନ୍ତି, ବହୁତ ଭତ୍ତା ପାଉନଥିବା ଲୋକ ଅଛନ୍ତି, ବହୁତ ଯୋଜନାରେ ସାମିଲ ହେଇନଥିବା ଲୋକମାନେ ବି ଅଛନ୍ତି। ବର୍ତ୍ତମାନ ବିଶ୍ଳେଷଣ କରିବାର ଅଛି ଏଇଭଳିଆ ଷ୍ଟେପ୍ କେମିତି ନେଲେ, କେଉଁଥିପାଇଁ ନେଲେ, କିଏ ତାକୁ ପ୍ରେରିତ କରିଛି। ହେଲା, ଏ ଯେଉଁ ଗରିବ ଲୋକ କହୁଛନ୍ତି ଗରିବ ଲୋକଟା ବୋଲି, ଗରିବ ତ ବହୁତ ଲୋକ ଅଛନ୍ତି। ବିଜେପି 2 ବର୍ଷ ଭିତରେ ଜିତୁ ମୁଣ୍ଡାକୁ ଗରିବ କରିଦେଲା, ବିଜେପି 2 ବର୍ଷ ଭିତରେ ଜିତୁ ମୁଣ୍ଡାକୁ ଅଶିକ୍ଷିତ କରିଦେଲା।
କଥା ଅଛି ସମସ୍ତଙ୍କର, ସୀମା ଭିତରେ ରହିକି କଥା ହେବ, ସମସ୍ତଙ୍କର ଦାୟିତ୍ୱ ଅଛି। ଆମମାନଙ୍କର ସରକାର ବି ଦାୟିତ୍ୱ ଅଛି, ସାମାଜିକ ବ୍ୟବସ୍ଥାର ବି ଦାୟିତ୍ୱ ଅଛି, ଗାଁର ବ୍ୟବସ୍ଥା ଅଛି, ସମସ୍ତଙ୍କର ଦାୟିତ୍ୱ। ଆମେ ଗୋଟେ ଟିମ୍। ସେଥିପାଇଁ ଭାରତୀୟ ଜନତା ପାର୍ଟି ଏଭଳିଆ ଅଞ୍ଚଳରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା କେମିତି ପହଞ୍ଚିବ ନ ଅଞ୍ଚଳ, ସେଥିରେ ସରକାର କାମ କରୁଛନ୍ତି ଏବଂ ମୁଁ ତାଙ୍କର ଶୁଦ୍ଧକ୍ରିୟାରେ ଆଜି ସାମିଲ ହୁଏ। ସବୁ ଗାଁ ଲୋକଙ୍କ ବିଭିନ୍ନ ଆଙ୍ଗେଲ ମୁଁ ପଚାରିବି ଏବଂ ତାଙ୍କ ବିଧିବଦ୍ଧ ବ୍ୟବସ୍ଥାରେ ପଞ୍ଚାୟତ ସ୍ତରରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପଚାରୁଛି କି ନାହିଁ, ଠିକ୍ ହିସାବରେ କାମ ହେଉଛି କି ନାହିଁ, ଗାଁର ବିଭିନ୍ନ ପ୍ରକାର ଯୋଜନା ଠିକ୍ ହିସାବରେ ଆସୁଛି କି ନାହିଁ, ଏଇ ଜିନିଷ ବି ଆମେ ତଦନ୍ତ କରିବୁ। ଧନ୍ୟବାଦ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।